ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବାଲି ଏତିକି ନେଇକି ଆଜି ହେଲା, ଆଜି ଛାତ ପରିଷ୍କାର ହଉଛି। ଏଇ ବାଲି ପାଇଁ ତଳୁ ପାଣି ବୁଲୁଛି। କେତେ ଦିନ ହେଲାଣି
କେତେ ଜଣ ଲେବର ଭିଡ଼ିଛ?
ଦେଖ, କେତେ ଦିନ ଗଣି ପକା। ଏଇ ଦିଟା ଖାଲି ଠିଆ ହେଇଛନ୍ତି, ଏଇ ଜଣ ଠିଆ ହେଇଛନ୍ତି। ଯାହା ସରିଗଲା, ଆଉ ଅଳ୍ପ ଅଛି ନା।
ହୁଁ।
ବାହୁବଲି ଆଣ୍ଟି,
କେତେ ଗୁଡା ବାଲି ନେଇକି
ବାହୁବଲି ଆଣ୍ଟି ଟେକୁଛି।
ତମେ ଯଦି ଏତିକି କାମ କରିବେ, ତାହେଲେ ଲେବର ଗୁଡାକ କଣ କରିବେ?
ଆମେ ପାରିଲେ ପୁରା
ତାହେଲେ ଗୋଟେ କାମ କରୁନ, ଗୋଟେ ଘର ତିଆରି କରିଦଉନ। ଘର ତିଆରି କରିଦଉନ।
600, 600, 700, 900 ଟଙ୍କା ହେଲା ତିନି ଜଣଙ୍କର।
କଣ କରିବ?
ମାଲିକ କହିଲେ 300 ଟଙ୍କା ଦେ, ଛଅ ଇଏ 900 ଟଙ୍କା ଦେଇଦେ, ଜଳଖିଆ ପଇସା।
ଘର କାମ, ତମେ ଲେବର କଥା କାହିଁ? ହଁ, କେତେ ଅପରିଷ୍କାର ହେଇଥିଲା ଦେଖୁଛ ନା? ଏଗୁଡାକ ହେଇଛି, ଆହୁରି ପରିଷ୍କାର ହବ, ସେଇଠି ଥାଉ। ଏଇ ତାଙ୍କୁ ଆଗ ଦେ। ଏ ସାଇ, ଖୁସି
ଆଣ୍ଟି, ଥକିଗଲଣି ନା?
ଥକିବ କେମିତି ଲୋ?
ଥକୁନ କାହିଁକି? ମୁଁ ତ ଥକିଗଲିଣି।
ଛୋଟ ପିଲା କେବେ ଆମେ କରିଥିଲି। ମୁଁ ତା ମୁଣ୍ଡ ପଡ଼ିକି ବହୁତ ଦିନ ପଳେଇଲି। ଖୁସି କ୍ରିଷ୍ଣା ଅଙ୍ଗନବାଡ଼ିକୁ ଯାଇଥିଲେ ପଢ଼ିବା ପାଇଁ, ହେଲେ ପାଠ ପଢ଼ା ହେଲାନି, ଛୁଟି ହେଇଗଲା। କ'ଣ ଅଲଗା କାମ ଥିଲା, ଛୁଟି ହେଇଗଲା। ଖୁସି ଆମର କହିଲା, ମୁଁ କ୍ରିଷ୍ଣା ନନା ଘରକୁ ଯିବି। ନାନୀ ତାଙ୍କୁ ସାଙ୍ଗରେ ଦୁଇ ଜଣଙ୍କ ହାତ ଧରି ନେଇଯାଉଛନ୍ତି ତାଙ୍କ ଘରକୁ। ତାଙ୍କ ଘରକୁ ଯିବ ବୋଲି ଜିଦ୍ଦି କଲା। ତେଲ ଲଗେଇବା କି? ତେଲ ଲଗେଇବା? ମାମା ଆର୍ଥ ଓନିଅନ କଣ୍ଡିସନର। ଏଟା କଣ୍ଡିସନରଟା, ତେଲଟା କାହିଁ? ଅଏଲଟା ଏଇ onion hair oil, onion hair oil ଏଇଟା ଆମେ ଲଗେଇବା। କେମିତିଆ ଏଇଭଳିଆ ଭଳିଆ କରିକି ଲଗେଇବା। ମୋ ଖୁସି ଆଗରେ ଲଗେଇବ ଲୋ, ଖୁସି ଲଗେଇବ, ଚୁଟି ଜମା ଝଡ଼ିବନି। ଖୁସି ଚାଲି ଆସିଲୁ, ଜମା ଝଡ଼ିବନି କହିଛନ୍ତି। ମାସେ ଭିତରେ ଯଦି ଝଡ଼ିବ, ଝଡ଼ିବନି, ଆଉ କଣ ହବ? ଆଉ କଣ ହବ?
ଉପୁଡ଼ି ଝଡ଼ି।
ସେଇ ଝଡ଼ିଆ ଉପୁଡ଼ିଆଟା ସମାନ ନୁହେଁ, ଝଡ଼ିଯିବା ଉପୁଡ଼ି ଯିବା।
ସାଙ୍ଗେ ସାଙ୍ଗେ ବାହାର କରିବନି ମୁଁ କହୁଛି।
ମାସେ ଭିତରେ ପା କାମ କରିବ। କେତେ ଟଙ୍କା ଦେଇକି ଆଣିଛି? 800।
800 ଡିସକାଉଣ୍ଟରେ ମିଳୁଛି।
800 ଡିସକାଉଣ୍ଟରେ ମିଳୁଛି, 822। ଯଦି ନ ମିଳିବ, ମୁଁ 8 ଦିନ ଖଣ୍ଡେ ଖାଇବିନି ବୋଧେ। 8 ଟଙ୍କାର ମୁଣ୍ଡ ନିଏ କି ମାନେ ଆଠଣା ପଇସାର ମୁଣ୍ଡ ନିଏ ମୁଁ, କିନ୍ତୁ 8 ଟଙ୍କା, 822 ଟଙ୍କାର କିଣିଛି। ମନ ଦୁଃଖ ହବନି ଯଦି ପୁଣି ଝୁଡ଼ିବ? ମୋର ଖପରା ହେଇଯାଇଛି ଏଇଟା ସବୁ ତୋରି ପାଇଁ କିଣିନି। ମୋର ଖପରା ହେଇଯାଉ, କିଛି କଥା ନାହିଁ।
ମୋ ପାଇଁ ଆସିଛି।
ତୋ ପାଇଁ ଆସିଛି, ମୁଁ ଟିକେ ଲଗେଇଦେବି। ଆଉ ତୁ ଟିକେ ଲଗେଇଦେବୁ, ଖୁସି ଟିକେ ଲଗେଇଦେବ। ଚଲେ
ଖୁଚୁରା ଗନ୍ଧା ହଉଛି କିଛି ନୁହେଁ।
ତିନିଟା ଜିନିଷରେ ନେଇଛି ନା, 822 ଟଙ୍କା। ଏଟା ହେଲା ସାମ୍ପୁଟା, ଏଟା ହେଲା କଣ୍ଡିସନରଟା, ସେଟା ହେଲା ଅଏଲ। ଲଗେଇବା ଦେଖିବା, ବାସୁଛି ତ ଯେମିତି ଚମ୍ପା ଫୁଲ ଭଳିଆ ବାସୁଛି।
ତମକୁ ସବୁ
ଆମ ଝିଅ କଣ କାଟୁଛି? ସେଟା କଣ କାଟୁଛୁ?
ଇଣ୍ଡିଆ।
ଇଣ୍ଡିଆ କାଟୁଛୁ। ସେଟା ଇଣ୍ଡିଆଟା ଖାଲି ଇଣ୍ଡିଆ ମାନଚିତ୍ର ନା କଣ?
ଇଣ୍ଡିଆ କାଟିବି, ତାପରେ ତାକୁ କଲର ଦେବି। ପ୍ରୋଜେକ୍ଟ ଅଛି ଆଉ।
ହଁ, କଲର ଦବୁ ତାପରେ। ହଉ, କେତେ ମ୍ୟାଥ କଲୁଣି ଲୋ? ବସିଛି ତଳେ ବସିକି ତାର ଷ୍ଟଡି ଟେବୁଲ କରୁଥିଲା ନାନୀ।
ଏଇଖିଣା ଚାରି କରିବି।
କରିବୁ, କର। ନାନୀର ସରିଗଲା?
ଆଜ୍ଞା।
I love my India କାଟି ସାରିଲାଣି ମୋ ମାଟା, କାଟି ସାରିଲାଣି। ଏବେ ପାଠ ପଢା, ଆଉ ଯୋଉ ପାଠ ପଢା ଅଛି କର।
ଏଠି ଗୋଟେ ହାର୍ଡ କାଟିଦେଲା, ଏଇଠି ଗୋଟେ ହାର୍ଡ।
କେତେ କେତେ ଜିନିଷ ପକେଇଛି।
ଗାରେଇ ଯିବ ଭାଇ ମୋର।
ଏଇ ତାର ହାତ ମାନା ଗାରେ ଯିବ। ଏଇ ଯା ପାଠ ପଢୁନାହିଁ, ସବୁ ରଖିଦେ, ରଖିଦେଇକି ତ ପାଠ ପଢା ଷ୍ଟାର୍ଟ କର। ଭଲ ହେଇଛି ତ?
ଆଜିର ଖାଇବା କ'ଣ ଆସିଛି? ବହୁତ ଦିନ ପରେ ହୋଟେଲରୁ ଆସିଛି ଆମର।
ପନିର। ଏଟା କଣ?
କହୁନୁ ତୁ।
ଛତୁ।
ଛତୁ ଇଂଲିଶରେ ମସରୁମ।
ମସରୁମ।
ପନିର, ମସରୁମ, ତାର ଅଣ୍ଡା ତଡ଼କା, ରୁଟି ଖିଆଯିବ ହେଲା।
ଅଣ୍ଡା ତଡ଼କା। ଆମ୍ବ।
ହଁ, ଆମ୍ବ ଆମ ଖୁସି ମା ଖାଉଛି, ତାର ହେଲା ଆମ୍ବଟା ପ୍ରିୟ, ଆମ୍ବଟା ଖାଉଛି।
ଏଟା ଆମ୍ବ।
ଆଉ ଏଇପା ଆମ୍ବ କହୁଛି, ଏଇପା ଆମ୍ବ। ସାଇ ଖା। ସାଇ ଅର୍ଡର ଦେଇଥିଲା ପନିର ଆଉ ଅଣ୍ଡା ତଡ଼କା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ଯଦି ଆମ ଭିଡ଼ିଓରେ ଥିବେ ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ରହୁଛୁ ଏବେ ଆମେ, ବାଏ ବାଏ ବାଏ। ମୁଁ ବସିଗଲି, ମୋ ଫ୍ୟାନ୍ଟା ଆପେ ଚାଲିଲା। ରହୁଛୁ, ବାଏ।